ଖବରକୁ ଯେ ଓଏସ୍ ଧର୍ମଘଟକୁ ନେଇ ରାଜସ୍ୱ ମନ୍ତ୍ରୀ ଏକ ବଡ଼ ବୟାନ ଦେଇଛନ୍ତି। ସବୁ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ପାଖରେ ପ୍ଲାନ୍ 1, 2, 3 ଥାଏ। ଯେଉଁ ଅଫିସର ଧର୍ମଘଟରେ ଅଛନ୍ତି, ତାଙ୍କ କଷ୍ଟ ଆଉ ଭାବନା ସହ ସରକାର ସବୁବେଳେ ଅଛନ୍ତି। ଅତିରିକ୍ତ ତହସିଲଦାରଙ୍କୁ ମାଡ଼ ବେଳେ କେଉଁ ଅଧିକାରୀ ସାମ୍ନାକୁ ଆସିଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି ଏବଂ ମୁଁ ନିଜେ ସାମ୍ନାକୁ ଆସିଥିଲି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ସରକାରଙ୍କ ଉପରେ ଭରସା ରଖନ୍ତୁ, ସରକାର ସବୁକିଛି ଠିକ୍ କରିଦେବେ ବୋଲି କହିଛନ୍ତି। ଘଟଣାରେ 5 ଜଣ ଗିରଫ ହୋଇଛନ୍ତି, ଦଳରୁ ନିଲମ୍ବନ ମଧ୍ୟ କରାଯାଇଛି। ଯଦି ବିନା ପ୍ରମାଣରେ ପ୍ରଚ୍ଛଦପଟରେ କିଏ ଗିରଫ ହୁଅନ୍ତି, କୋର୍ଟ ତାକୁ ଗ୍ରହଣ କରିବେ ନାହିଁ ବୋଲି ସିଧା ସିଧା କହିଛନ୍ତି ଏବଂ ଯେଉଁମାନଙ୍କର ଭିଡ଼ିଓ ଫୁଟେଜ୍ ଅଛି, ଯେଉଁମାନେ ମାଡ଼ ମାରୁଥିଲେ, ସେମାନଙ୍କୁ ଗିରଫ କରାଯାଇଛି। ତେଣୁ ପ୍ରଚ୍ଛଦପଟରେ କିଏ ଅଛି ତାକୁ ଖୋଜିବାକୁ ସମୟ ଲାଗିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଗୋଟିଏ ପଟେ କଥା ହେଉଛି ଯେ ଓଏସ୍ ସଂଘ ତାର ଜିଦ୍ରେ ଅଟଳ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଖାଲି ପଡ଼ିଛି, ବିଭିନ୍ନ ସ୍ଥାନରେ ସେମାନେ କାମ ବନ୍ଦ କରିଛନ୍ତି, ତେଣୁ ଲୋକେ ମଧ୍ୟ ହଇରାଣ ହେଉଛନ୍ତି। ଗୋଟିଏ ପଟେ ରଥଯାତ୍ରା, ଗୋଟିଏ ପଟେ ବନ୍ୟା ଅଞ୍ଚଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବର୍ଷା ମଧ୍ୟ ଜାରି ରହିଛି। ତାରି ଭିତରେ ଓଏସ୍ ସଂଘର ଏ ଜିଦ୍ କେତେ ଯୁକ୍ତିଯୁକ୍ତ, ତାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଲୋକ ପ୍ରଶ୍ନ ଉଠାଉଛନ୍ତି। ଆଉ ଗୋଟିଏ କଥା ରହୁଛି ଯେ ଯାହା ଦାବି କରୁଥିଲେ ସେମାନେ, ଯାହା ସରକାରଙ୍କ ନିକଟରେ ଦାବି କରୁଥିଲେ ଯେ ଯେଉଁମାନେ ମାଡ଼ ମାରିଛନ୍ତି ସେମାନଙ୍କୁ ଗିରଫ କରାଯାଉ, ପ୍ରଚ୍ଛଦପଟରେ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯାଉ। କିନ୍ତୁ ଗତକାଲିର ଚିତ୍ର ସାମ୍ନାକୁ ଆସିଲା, ଜଗନ୍ନାଥ ପ୍ରଧାନ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟକୁ ଗଲେ, ସେଠାରେ ଆଲୋଚନା କଲେ ଏବଂ ଫେରି ଆସିଲେ। ପରବର୍ତ୍ତୀ ସମୟରେ ଓଏସ୍ ସଂଘ ଆଜି ଯେଉଁ ପ୍ରେସମିଟ୍ କରିଥିଲା କିମ୍ବା ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖୁଥିଲେ ଯେ ସରକାରଙ୍କୁ ଆମେ ସହଯୋଗ କରିବୁ ଏବଂ ସରକାରଙ୍କ ସହିତ ଅଛନ୍ତି। କିନ୍ତୁ ସୁରେଶ ପୂଜାରୀ ଯେଉଁ କଥା କହିଛନ୍ତି ଯେ ନିଷ୍ପତ୍ତି ନେବା ପୂର୍ବରୁ ଏବଂ ଯେଉଁ ପ୍ରଚ୍ଛଦପଟରେ ଯେଉଁ ବ୍ୟକ୍ତି ରହିଛନ୍ତି ତାଙ୍କୁ ଖୋଜିବା ପାଇଁ ସମୟ ଲାଗିବ ଏବଂ 1, 2, 3 ଏ ପ୍ଲାନ୍ ରହିଛି ବୋଲି ସୁରେଶ ପୂଜାରୀ କହିଛନ୍ତି। ସୁରେଶ ପୂଜାରୀ କ'ଣ କହିଛନ୍ତି ଶୁଣିନେବା।
ସବୁ ସରକାରର ପ୍ଲାନ୍ 1, ପ୍ଲାନ୍ 2, ପ୍ଲାନ୍ 3 ଥାଏ। ଯେଉଁ ଓଏସ୍ ଅଫିସରମାନେ ଧର୍ମଘଟରେ ଅଛନ୍ତି, ସେମାନଙ୍କର ଭାବନା ସାଙ୍ଗରେ ଏବଂ ତାଙ୍କର ଇଏ ଘଟଣାକୁ ନେଇକି ଯେଉଁ କଷ୍ଟ, ତା ସାଙ୍ଗରେ ଓଡ଼ିଶା ସରକାର ଅଛି। ଓଡ଼ିଶା ସରକାରଙ୍କର ସେମାନେ ସବୁ ଅଧିକାରୀ, ସେମାନେ ତାଙ୍କୁ ନେଇକରି ସରକାରଟା ଚାଲେ ଏବଂ ତାଙ୍କର ଯେଉଁ ଇଏ ଘଟଣା ବାବଦରେ 5 ଜଣ ଗିରଫ ହେଇସାରିଲେଣି। ଯେତେ ଲୋକ ଦଳରେ ଥିଲେ ସେମାନେ ମଧ୍ୟ ଦଳରୁ ସସ୍ପେଣ୍ଡ ହେଇସାରିଲେଣି। କିନ୍ତୁ ଯେଉଁମାନେ ପ୍ରଚ୍ଛଦ ପଟରେ ଥିଲେ, ସେଟାକୁ ପ୍ରମାଣ ଖୋଜିବା ପାଇଁ ସମୟ ଲାଗେ। ଆଉ ବିନା ପ୍ରମାଣରେ ଯଦି କାହାକୁ ଗିରଫ କରି କୋର୍ଟକୁ ପଠାଇବେ, ତାହେଲେ ମାଜିଷ୍ଟ୍ରେଟ୍ ସେ କୋର୍ଟରେ ତାକୁ ନେବା ପାଇଁ ମନା କରିବ କିମ୍ବା ସହଜରେ ବେଲ୍ ହେଇଯିବ। ଭାଇ, ପ୍ରମାଣ କାହିଁ? କେବଳ ଡାଳ ପତ୍ରରେ ନୁହଁ, ଚେର ପର୍ଯ୍ୟନ୍ତ ପହଞ୍ଚିବ, ସମୟ ଦରକାର। ଏବେ 4ଟା ଜିଲ୍ଲା, 5ଟା ଜିଲ୍ଲାରେ ବନ୍ୟା ପରିସ୍ଥିତି, ରଥଯାତ୍ରା ଆରମ୍ଭ ହେଲାଣି, ବାହୁଡ଼ା ଯାତ୍ରା ହେବ। ମହାପ୍ରଭୁ ଜଗନ୍ନାଥ ବର୍ତ୍ତମାନ ମାଉସୀ ମା ମନ୍ଦିରରେ ଅଛନ୍ତି। ପୁଣି 4-5 ତାରିଖ ଦିନ ମହାପ୍ରଭୁ ଶ୍ରୀମନ୍ଦିରକୁ ଫେରିବାଟା ଆରମ୍ଭ ହେବ। ଲକ୍ଷ ଲକ୍ଷ ଭକ୍ତ ଆସିବେ। ଗୋଟେ ଘଟଣା ହେଇସାରିଛି, 3 ଜଣଙ୍କର ମୂଲ୍ୟବାନ ଜୀବନ ଚାଲିଗଲା। ପୁଣି ସୁନା ଭେଷ ହେବ, ଲକ୍ଷ ଲକ୍ଷ ଆସିବେ। ଏଭଳିଆ ପରିସ୍ଥିତିରେ ଯେଉଁମାନଙ୍କର ସେବା ପାଇଁ ଆମେ ଦାୟିତ୍ୱରେ ଅଛୁ, ଆମେ କହିବା ଯେ ଏଇ ସମୟରେ ଆମେ ଷ୍ଟ୍ରାଇକ୍ କରିବୁ, ଉପଯୁକ୍ତ ସମୟ ନୁହଁ।
ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଯେଉଁମାନେ ବି ବର୍ତ୍ତମାନ ଯାହା ବି ଘଟଣା ହେଇଛି, ମୁଖ୍ୟମନ୍ତ୍ରୀ ସେ ଉପରେ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆଉ ତାର ନିଶ୍ଚୟ ସେ ଉପରେ ଇନକ୍ୱାରି ହେବ, ତଦନ୍ତ ହେବ। ତଦନ୍ତ ହେଲା ପରେ ଯାହା ବି ଆବଶ୍ୟକ ପଦକ୍ଷେପ ନେବାର ଅଛି, ସେ ପଦକ୍ଷେପ ଗ୍ରହଣ କରିବେ। ତେଣୁ ନିଜ କାର୍ଯ୍ୟରେ ବିରତି ରହିବା ଠିକ୍ ନାହିଁ। ଓଏସ୍ ଅଫିସରମାନେ ସେମାନେ କାର୍ଯ୍ୟରେ ଯୋଗ ଦେବା କଥା। ଯାହାଦ୍ୱାରା କାମ ନ ହେବା ଦ୍ୱାରା ସମସ୍ତଙ୍କର କ୍ଷତି ହେଉଛି। ତାଙ୍କ କଥା ସରକାର ଶୁଣୁଛନ୍ତି, ବୁଝୁଛନ୍ତି। ତେଣୁ ସେମାନେ କାର୍ଯ୍ୟରେ ବିରତି ରହିବା କଥା ନୁହଁ, କାର୍ଯ୍ୟରେ ଯୋଗ ଦେବା କଥା, କାର୍ଯ୍ୟ କରିବା କଥା। ରାଜ୍ୟର ବିକାଶ ପାଇଁ, ଲୋକଙ୍କର ବିକାଶ ପାଇଁ ଆମେ ସମସ୍ତେ ମିଶିକି ଟିକେ ଟିକେ କଥାରେ କ'ଣ ଯଦି ହେଇଗଲା, ଘଟଣା ଘଟିଲା, ତାର ନିଶ୍ଚୟ ତାର ସରକାର ଯାହା ନେବା କଥା, ଆଇନ ଅନୁସାରେ ଯାହା କରିବା କଥା ସେଟା କରିବେ। କିନ୍ତୁ ବିରତି ରହିଲେ ଯେ ସବୁ ସମସ୍ୟାର ସମାଧାନ ହେବ, ସେୟା ନୁହଁ।
ପୋଲିସ ଯଦି ଭାବିବ ଜଗନ୍ନାଥ ପ୍ରଧାନ ଅଭିଯୁକ୍ତ, ସେଥିରେ କାହାର କିଛି କହିବାର ନାହିଁ, ସେ ଆରେଷ୍ଟ କରିବ। ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା କହୁଛନ୍ତି। ଚାଲିଛି, ଏନକ୍ୱାରି ଚାଲିଛି। ୟାଙ୍କ କଥାରେ କାହାକୁ ଗିରଫ କରାଯାଇପାରିବ ନାହିଁ। କାହା କଥାରେ କେମିତି କିଏ ଗିରଫ ହେଇଯିବ? ମୁଁ ଆଜି ଜଣକୁ କହିବି, ସେ ଗିରଫ ହେଇଯିବ? ଏମାନେ ତ ରାଜନୀତି କରୁନାହାନ୍ତି ନା, ରାଜନୀତିକ ଦଳ ରାଜନୀତି କରୁଛନ୍ତି। ଏମାନେ ରାଜନୀତିକ କଥା କହିଲେ କେମିତି ହେବ?
ଆପଣ ଭାବୁଛନ୍ତି କି ସାର୍, ଓଏସ୍ ସଂଘ ରାଜନୀତି କରୁଛି କି ଓଏସ୍?
ନାଇଁ, ମୁଁ ଜାଣିନି ସେମାନେ ରାଜନୀତି କରୁଛନ୍ତି କି ନ କରୁଛନ୍ତି, କିନ୍ତୁ କାଲି ଓଏସ୍ ସଂଘର ଜଣେ ଯେଉଁ ଡିବେଟ୍ରେ କେଉଁଥିରେ କହୁଥିଲେ, ନ୍ୟୁଜ୍ 7ରେ କି କେଉଁଥିରେ କହୁଥିଲେ, ଥରେ ଆଙ୍କର ଫଇସଲା ହେଲା ଯେ ଆମେ ଓହରିଯିବୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଲା, ଏଥିରୁ ଓହରିଯିବୁ, ପୁଣି ଗଲେ ଏମାନେ ଷ୍ଟ୍ରାଇକ୍କୁ। ୟାର ଅର୍ଥ ଓଡ଼ିଶାର ଲୋକ ବୁଝିପାରୁନାହାନ୍ତି, ବିଲକୁଲ ବୁଝିପାରୁନାହାନ୍ତି, ଦ୍ୱନ୍ଦ୍ୱରେ ପଡ଼ିଗଲେ ସମସ୍ତେ। ଏ ଓଏସ୍ ସଂଘ ପ୍ରକୃତରେ କିଛି ରାଜନୈତିକ ଦଳ କିମ୍ବା ଆଉ କାହା ଦ୍ୱାରା ପରିଚାଳିତ ନା ଅନ୍ୟ କ'ଣ ସେମାନଙ୍କର ଅଛି, ଏଇଟାକୁ ଆଜି ସମସ୍ତେ ବିଶ୍ଳେଷଣ କରୁଛୁ, ୟା ଉପରେ ଚାଲିଛି ତର୍ଜମା।
ଶୁଣୁଥିଲେ ପ୍ରତିକ୍ରିୟା, ଶୁଣୁଥିଲେ ରାଜସ୍ୱ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ପ୍ରକୃତରେ ଏ 1, 2, 3 ପ୍ଲାନ୍ କ'ଣ ସରକାରଙ୍କ ପାଖରେ ଅଛି, ଯେଉଁମାନେ ବୁଝାଯାଇପାରିବ। ମୁଁ ପ୍ରଥମ ପ୍ଲାନ୍ ଆପଣଙ୍କ ସାମ୍ନାରେ ରଖିବି ଯେ ବିକଳ୍ପ ରହୁଛି ସରକାରଙ୍କ ପାଖରେ, ଯେଉଁ ବିକଳ୍ପ ରହୁଛି ଯେ ଓଏସ୍ ସଂଘ ସହ ଆଲୋଚନା କରି କାମକୁ ଫେରାଇ ଆଣିବେ। ଓଏସ୍ ସଂଘର ସଭାପତି କଥା କୁହନ୍ତୁ, ଉପସଭାପତି କଥା କୁହନ୍ତୁ, ସେ ସଂଘ ସହିତ ଆଲୋଚନା କରାଯିବ, କ'ଣ ଅସୁବିଧା ହୋଇଛି ପ୍ରକୃତରେ, ଯେଉଁ ପ୍ରଚ୍ଛଦପଟରେ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି ତାଙ୍କୁ ଗିରଫ କରିବା ପାଇଁ ସେମାନେ ଦାବି ରଖୁଛନ୍ତି ଏବଂ କେତେ ଦିନ ଭିତରେ ସମୟ ଲାଗିବ। ତା ସହିତ ତାଙ୍କର ଯେଉଁ ଆଉ ଗୋଟିଏ କଥା ରହୁଛି ଯେ ସୁରକ୍ଷା ଦେବା ପାଇଁ, ସେ ବିଷୟରେ ରାଜ୍ୟ ସରକାର ଆଲୋଚନା କରିବେ। ଆଲୋଚନା କରିବା ପରବର୍ତ୍ତୀ ସମୟରେ ସେମାନଙ୍କୁ କାମକୁ ଫେରାଇ ଆଣିବେ, ଅର୍ଥାତ୍ ସେମାନେ ଯେଉଁ ଯେଉଁ ବିଭାଗରେ ଅଛନ୍ତି ସେ ବିଭାଗରେ କାମ କରିବେ। ଦ୍ୱିତୀୟ ପ୍ଲାନ୍ ରହୁଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ଓଏସ୍ ସଂଘ ଯେତେବେଳେ ଏ କଥା ଆଲୋଚନା କରାଯିବ, ଦ୍ୱିତୀୟ ପ୍ଲାନ୍ ହେଉଛି ଯେ ଓଏସ୍ ସଂଘ ଜିଦ୍ରେ ଅଟଳ ରହିଲେ ଏସେନ୍ସିଆଲ ସର୍ଭିସ ମେଣ୍ଟେନାନ୍ସ ଆକ୍ଟ ବା ଏସ୍ମା ଲାଗୁ କରିପାରିବେ ରାଜ୍ୟ ସରକାର। ପୂର୍ବରୁ ମଧ୍ୟ ଲାଗୁ କରାଯାଇଛି, ଆପଣମାନଙ୍କର ମନେ ଥିବ, ଯେତେବେଳେ ନର୍ସିଂ ସଂଘ ଇଏ ନର୍ସିଂ ମଧ୍ୟ ଆନ୍ଦୋଳନ କରୁଥିଲେ ସେତେବେଳେ ମଧ୍ୟ ଲାଗୁ କରାଯାଇଥିଲା। ଯେତେବେଳେ ଏସ୍ମା ଲାଗୁ ହେବ, ଏସ୍ମା ଲାଗୁ ହେବା ପରେ କୌଣସି ଅଧିକାରୀମାନେ ସେମାନେ ଆନ୍ଦୋଳନ କରିପାରିବେ ନାହିଁ, କାର୍ଯ୍ୟରେ ସେମାନେ ଯୋଗ ଦେବେ, ସେମାନେ କାର୍ଯ୍ୟରେ ଯୋଗ ଦେବେ, ଲୋକଙ୍କର ଜରୁରୀକାଳୀନ ସେବାରେ ସବୁବେଳେ ସେମାନେ ସାଥୀ ଦେବେ। ଯଦି ସେମାନେ ଏ ଆନ୍ଦୋଳନରୁ ଓହରୁ ନାହାନ୍ତି କିମ୍ବା ସେମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି, ତାହେଲେ ସେମାନଙ୍କୁ ଗିରଫ ମଧ୍ୟ କରାଯାଇପାରେ। ଅର୍ଥାତ୍ ଏସ୍ମା 1968 ଆକ୍ଟ ଅନୁସାରେ ଏ ନିୟମ ରହିଛି ଯେ ରାଜ୍ୟ ସରକାର କୌଣସି ମୁହୂର୍ତ୍ତରେ ଯେତେବେଳେ ଲୋକଙ୍କର ସୁବିଧା ଦେଖିବେ, ଲୋକଙ୍କର ଜରୁରୀକାଳୀନ ସହାୟତା ଦେଖିବେ, ସେ କ୍ଷେତ୍ରରେ ମଧ୍ୟ ଏସ୍ମା ଲାଗୁ କରାଯାଇପାରିବ। ଏବଂ ଏସ୍ମା ଲାଗୁ ହେଲେ ଯେଉଁ ଅଧିକାରୀମାନେ ଆନ୍ଦୋଳନ କରୁଛନ୍ତି, ଯେଉଁମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି, ସେମାନଙ୍କୁ ଗିରଫ କରାଯାଇପାରେ, ସେମାନଙ୍କ ଉପରେ ଜରିମାନା ମଧ୍ୟ ଲଗାଯାଇପାରେ ଏବଂ ଗୋଟିଏ ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଗିରଫ ମଧ୍ୟ କରାଯାଇ, ଅର୍ଥାତ୍ ଜେଲ୍ ମଧ୍ୟ ପଠାଯାଇପାରେ ବୋଲି ଏ ଆଇନରେ ରହିଛି। ତେଣୁ ରାଜ୍ୟ ସରକାର ଏ ନିଷ୍ପତ୍ତି ଆଗକୁ ନେବେ କି କିମ୍ବା ସେମାନଙ୍କ ସହିତ ଆଲୋଚନା କରିବେ? ତୃତୀୟ ପ୍ଲାନ୍ ଯାହା ରହିଛି ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ଅଧସ୍ତନ କର୍ମଚାରୀମାନଙ୍କୁ ସାମୟିକ ଦାୟିତ୍ୱ ଦେଇ କାମକୁ ତୁଲାଇବାକୁ ଚେଷ୍ଟା କରିବେ। ଅର୍ଥାତ୍ ଯେଉଁ ଓଏସ୍ ସଂଘ ବର୍ତ୍ତମାନ ସମୟରେ ପ୍ରତିବାଦ କରୁଛନ୍ତି, ଧାରଣାରେ ରହିଛନ୍ତି, ଯେ ସେମାନଙ୍କର ଗୋଟିଏ କଥା ରହୁଛି ଯେ ସରକାର ଆମ କଥା ମାନି ନିଅନ୍ତୁ। ଯଦି ସେମାନେ ମାନୁନାହାନ୍ତି, ସରକାର ଯେଉଁ 1, 2, 3, ଏ 3 ନମ୍ବର ପଏଣ୍ଟ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ବ୍ଲକ ସ୍ତରରେ ଯେଉଁମାନେ ରହିଛନ୍ତି ସେମାନଙ୍କ କ୍ଷେତ୍ରରେ ଅଧସ୍ତନ କର୍ମଚାରୀମାନଙ୍କୁ କିଛି ଦାୟିତ୍ୱ ଦେବେ, ସେ କ୍ଷେତ୍ରରେ କିଛି ଦିନ ପାଇଁ ହୁଏତ ଏ କାମ ଚଲେଇ ଦେଇପାରନ୍ତି ବୋଲି ମଧ୍ୟ ରାଜ୍ୟ ସରକାର ଏ ସମ୍ପର୍କରେ ଗୋଟିଏ ପ୍ରକାର ନିଷ୍ପତ୍ତି ନେଇପାରନ୍ତି ଯଦି ଓଏସ୍ ସଂଘ ଏ ନିଷ୍ପତ୍ତି ମାନୁନାହାନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଅଜେଶ, ଯୋଡ଼ି ହେଉଛନ୍ତି, ଅଜେଶଙ୍କ ସହିତ ଆଲୋଚନା କରିବା। ଅଜେଶ, ଯେଉଁ ଚିତ୍ର ଲଗାତାର ଭାବେ ଆସୁଛି, ଗୋଟିଏ ପଟେ ବନ୍ୟା, ଗୋଟିଏ ପଟେ ବାହୁଡ଼ା ପାଇଁ ସଜବାଜ ଆରମ୍ଭ ହେଲାଣି, କିନ୍ତୁ ଓଏସ୍ ସଂଘ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ସରକାର ବୁଝେଇଲା ପରେ ବି ବର୍ତ୍ତମାନ ଜିଦ୍ରେ ଅଛନ୍ତି। ରାଜସ୍ୱ ମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ 1, 2, 3, ଏଇ ତିନୋଟି ପ୍ଲାନ୍ ପ୍ରକୃତରେ କ'ଣ ରହୁଛି ଯେ ସେମାନଙ୍କୁ ବୁଝେଇବା ପାଇଁ, କାମକୁ ଫେରାଇ ଆଣିବା ପାଇଁ?
ଦେଖନ୍ତୁ, ଯେତେବେଳେ ରାଜସ୍ୱ ମନ୍ତ୍ରୀ ମଧ୍ୟ ପୁନର୍ବାର ଅପିଲ କରୁଛନ୍ତି କି ଓଏସ୍ ସଂଘ କାର୍ଯ୍ୟରେ ସାମିଲ ହୁଅନ୍ତୁ, କାରଣ ବର୍ତ୍ତମାନ ରାଜ୍ୟରେ ସ୍ଥିତି ବର୍ତ୍ତମାନ ଦେଖିବେ ବନ୍ୟା ସ୍ଥିତି ମଧ୍ୟ ଉପୁଜିଛି, 5 ଜିଲ୍ଲା ପ୍ରଭାବିତ ହୋଇଛି ଏବଂ ଯେତେବେଳେ ରଥଯାତ୍ରା ମଧ୍ୟ ରହୁଛି, ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ, ସେଠିକି ବଡ ବଡ ଇଭେଣ୍ଟ ଯେହେତୁ ରହୁଛି, ଓଏସ୍ ମାନଙ୍କୁ ମଧ୍ୟ ଗୋଟେ ମାଜିଷ୍ଟ୍ରେଟିଆଲ ପାୱାର ମଧ୍ୟ ଦିଆଯାଇଛି ଯେ ସେମାନେ ମଧ୍ୟ ଏ ରଥଯାତ୍ରା ପରିଚାଳନା ମଧ୍ୟ କରିବେ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଯେତେବେଳେ ଓଏସ୍ ଅଧିକାରୀମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି ଆଉ ଜିଦି ଧରିଛନ୍ତି ବି ଯେପର୍ଯ୍ୟନ୍ତ, ଯେହେତୁ ଦୁଇ ଦଫା ଦାବି ରହିଛି କି କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା, ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କଥା। ଆଉ ଏଠି ରାଜସ୍ୱ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ କହୁଥିଲେ କି ଏ ସଂକ୍ରାନ୍ତରେ ସରକାର ଚିନ୍ତା କରୁଛନ୍ତି, ଯୋଉମାନେ ଅଭିଯୁକ୍ତ ଭିଡିଓ ଫୁଟେଜ ଥିଲେ ତାଙ୍କୁ ଗିରଫ କରାଗଲା ଏବଂ ଦେଖିବେ ଯୋଉ ପ୍ରଚ୍ଛଦ ପତ୍ର ଯାହା କଥା କୁହାଯାଉଛି, ପୋଲିସ ମଧ୍ୟ ପ୍ରମାଣ ଯୋଗାଡ଼ କରୁଛି, ଆଉ ପ୍ରମାଣ ବିନା ପ୍ରମାଣରେ କିଭଳି ଗିରଫ କରିବ? ଆଉ ସେ ପର୍ଯ୍ୟନ୍ତ ଓଏସ୍ ଅଧିକାରୀ ମାନେ କାର୍ଯ୍ୟରେ ସରକାରଙ୍କୁ ସହଯୋଗ କରନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତିବାଦ କରିପାରିବେ, ବର୍ତ୍ତମାନ କଣ ଜରୁରୀ ସ୍ଥିତି। ଆଉ ଏଭଳି ସ୍ଥିତିରେ ଯେତେବେଳେ ଜିଦ୍ ଧରିଛି ଓଏସ୍ ସଂଘ ପ୍ରତିବାଦ କରୁଛି, କାର୍ଯ୍ୟରେ ସାମିଲ ହଉନି, ସବୁ ଜିଲ୍ଲା ସଂଘ ଗୁଡ଼ିକ ପ୍ରତିବାଦ କଲାଣି, ରାଜ୍ୟ ସଂଘ ମଧ୍ୟ ତାଙ୍କ ସପକ୍ଷରେ ବାହାରିଲାଣି। ଏଭଳି ସ୍ଥିତିରେ ଦେଖିବେ ରାଜସ୍ୱ ମନ୍ତ୍ରୀଙ୍କର ଗୋଟେ କଥା ଅତି ଗୁରୁତ୍ୱ ରଖୁଛି ଯେ ସରକାରଙ୍କ ପାଖରେ ବିକଳ୍ପ ପ୍ଲାନ୍ ବି ଅଛି। ହୁଏତ ସେ ପ୍ଲାନ୍ ବାବଦରେ ସ୍ପଷ୍ଟ ଭାବେ କହିନାହାନ୍ତି, ରାଜ୍ୟ ସରକାର ପକ୍ଷରୁ ଏ ସଂକ୍ରାନ୍ତରେ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି। ହୁଏତ 1, 2, 3 ଯୋଉ ପ୍ଲାନ୍ କଥା କୁହାହଉଛି ହୁଏତ ତାହା ହେଇପାରେ। ଆପଣ ଯେମିତି କହୁଥିଲେ କି ଯେତେବେଳେ କି ପୁନର୍ବାର ବୁଝେଇବାକୁ ଉଦ୍ୟମ କରିପାରନ୍ତି, ଯେତେବେଳେ ମୁଖ୍ୟ ଶାସନ ସଚିବଙ୍କ ସହିତ ଗତକାଲି ଆଲୋଚନା କଲେ ଓଏସ୍ ସଂଘ, ସେତେବେଳେ ମଧ୍ୟ ମୁଖ୍ୟ ଶାସନ ସଚିବ ପ୍ରତିଶ୍ରୁତି ଦେଲେ କି ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଆପଣମାନେ ସାମିଲ ହୁଅନ୍ତୁ। ହୁଏତ ପୁନର୍ବାର ବରିଷ୍ଠ ଅଧିକାରୀ ସ୍ତରରେ କିମ୍ବା ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା ମଧ୍ୟ କରିପାରିବେ। ଯେହେତୁ ହୁଏତ ସଂଘ ମଧ୍ୟ ବାରମ୍ବାର ଦାବି କରୁଛି, ଯେହେତୁ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ପରେ ମଧ୍ୟ କୌଣସି ସମସ୍ୟା ସୁଧୁରିନି, ଗୋଟେ ମନ୍ତ୍ରୀସ୍ତରୀୟ କମିଟି କିମ୍ବା ବରିଷ୍ଠ ଅଧିକାରୀ ମାନେ କିମ୍ବା ଟପ୍ ଲେବୁଲ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା ମଧ୍ୟ କରିପାରନ୍ତି, ସଂଘକୁ ମଧ୍ୟ ବୁଝେଇବାକୁ ଉଦ୍ୟମ କରିପାରନ୍ତି। କାରଣ ସଂଘ ଉପରେ ସବୁକିଛି ଯୋଉମାନେ ଓଏସ୍ ଅଧିକାରୀ ରହିଛନ୍ତି ତାଙ୍କ ଉପରେ ବଡ ଦାୟିତ୍ୱ ମଧ୍ୟ ରହୁଛି ଏଭଳି ଜରୁରୀ ପରିସ୍ଥିତିରେ। ଦ୍ୱିତୀୟତଃ ହେଲା, ସଂଘ ଯଦି ନ ମାନୁଛି ତାହେଲେ ସରକାର କଣ କରିପାରିବେ? ଯୋଉମାନେ ରହିଛନ୍ତି ତଳ ତାଙ୍କର ଅଧୀନସ୍ଥ କର୍ମଚାରୀ ରହିଛନ୍ତି, ତାଙ୍କୁ ସାମୟିକ ସମୟ ପାଇଁ ଦାୟିତ୍ୱ ଦେଇ ଏଭଳି ହୁଏତ ସରକାର ବା ପ୍ରଶାସନିକ ସେବାକୁ ମଧ୍ୟ ଚଳଚଞ୍ଚଳ କରିବା ପାଇଁ ମଧ୍ୟ ସରକାର ଉଦ୍ୟମ କରିବେ କି, ତା ମଧ୍ୟ ଗୋଟେ କଥା। ଯେତେବେଳେ ସଂଘ ଅଡି ବସୁଛି, କଲମ ଛାଡ ଆନ୍ଦୋଳନ କରୁଛି, ସମ୍ପୂର୍ଣ୍ଣ ସାମୟିକ ଛୁଟିରେ ଯାଉଛି, ପ୍ରଶାସନିକ କଳ ଅଚଳାବସ୍ଥା ମଧ୍ୟ ଦେଖାଯାଉଛି। କାରଣ କୋଉ ସ୍ଥାନରେ ମଧ୍ୟ କାମ ହୋଇପାରୁନି, ଅଧିକାରୀ ମାନେ ଛୁଟିରେ ରହିଲେ ଫାଇଲ ମଧ୍ୟ ଆଗକୁ ବଢୁନି। ଇଏ ତମାମ କ୍ଷେତ୍ରରେ।